କିଶୋର ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କଟକ ସଦର ବିଧାୟକ ପ୍ରଭାତ ବିଶ୍ୱାଳ ଗତ କିଛି ମାସ ହେବ ଶାରୀରିକ ଅସୁସ୍ଥତା ହେତୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ। ତାଙ୍କ ଆବେଦନ ଉପରେ ବିଚାର କରି 2 ସପ୍ତାହ ପୂର୍ବରୁ ହାଇକୋର୍ଟ ସିବିଆଇକୁ ମାମଲା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାତଙ୍କୁ ମାତ୍ର 2 ମାସ ଲାଗି ଏହି ସର୍ତ୍ତମୂଳକ ଜାମିନ ମିଳିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ସୀମାରେ ଭାରତୀୟ ସେନାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏଥିରେ 5 ପାକିସ୍ତାନ ସୈନିକ ମୃତ୍ୟୁବରଣ କରିଛନ୍ତି। ଏହା ସହ ପାକିସ୍ତାନର ଅନେକ ପୋଷ୍ଟକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ରାଜୌରୀ ଓ ପୁଞ୍ଚରେ 23 ଘଣ୍ଟାରୁ ଅଧିକ ସମୟ ଧରି ବାରମ୍ବାର ପାକିସ୍ତାନ ଗୁଳିମାଡ଼ ଜାରି ରଖିଥିଲା। ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏଥିରେ ଭାରତର 2 ଯବାନ ଶହୀଦ ହୋଇଛନ୍ତି। ଆଜି ବି ଅଚଳ ହୋଇଛି ବିଧାନସଭା। ପ୍ରଶ୍ନକାଳରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପ୍ରକାଶ କରି ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଆଦିବାସୀ ଅଞ୍ଚଳରେ ପଲ୍ଲୀସଭା ପେସା ଆଇନ ଅନୁଯାୟୀ ନା ପଞ୍ଚାୟତିରାଜ ଆଇନ ଅନୁଯାୟୀ ହେଉଛି, ତାହାକୁ ନେଇ ପ୍ରଶ୍ନ ପଚାରିଥିଲେ ପ୍ରଫୁଲ୍ଲ ମାଝୀ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ହଟ୍ଟଗୋଳ କରିଥିଲେ। ତେଣୁ ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରୁ ଉଠୁଛି ପରଦା। ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧ୍ୟକ୍ଷ ପଦବୀ ପାଇଁ ଷଡ଼ଯନ୍ତ୍ର କରିଥିଲେ ପୁଞ୍ଜିଲାଲ। ଏନେଇ ଏକ ଅଜଣା ଚିଠିରୁ ବଲାଙ୍ଗୀର ପୋଲିସ ସୁରାଗ ପାଇଥିଲା। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ଏନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାୟପୁର ଯାଇ ତଦନ୍ତ କରୁଛି। ଧ୍ୱଂସ ହେଉଛି ଲାଲଗଡ଼। ମହାରାଷ୍ଟ୍ରର ଗଡ଼ଚିରୋଲିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ 37 ନକ୍ସଲ ପ୍ରାଣ ହରାଇଛନ୍ତି। ରବିବାର 16 ଜଣ ନକ୍ସଲ ପ୍ରାଣ ହରାଇଥିବା ବେଳେ ଗତକାଲି ଏନକାଉଣ୍ଟରରେ 6 ଜଣ ମୃତ୍ୟୁବରଣ କରିଥିଲେ। ଏହାସହ ଇନ୍ଦ୍ରାବତୀ ନଦୀରୁ 15 ଜଣ ନକ୍ସଲଙ୍କ ଶବ ଉଦ୍ଧାର କରାଯାଇଛି। ଏହି ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ନନ୍ଦୁର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ହଳଦୀ ପଞ୍ଚାୟତର ଭେନସ୍ ଜଙ୍ଗଲରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଲାଲମାଟି ଗାଁର 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଶ୍ରମିକଙ୍କ ମୃତଦେହ ଖଣ୍ଡବିଖଣ୍ଡ ହୋଇଯାଇଛି। ଏମାନେ ସମସ୍ତେ ଦୈନିକ ଟ୍ରାକ୍ଟରରେ କାମ କରିବାକୁ ଯାଇଥାନ୍ତି। କାଲି ବି ଏମାନେ କାମ କରିବା ପାଇଁ ଯାଇଥିଲେ। କାମ ସାରି ଟ୍ରାକ୍ଟରରେ ଘରକୁ ଫେରିବା ବେଳେ ରାସ୍ତା କଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିଥିଲେ। ସେମାନେ ଟ୍ରାକ୍ଟରରୁ ଓହ୍ଲାଇ କ'ଣ ପଡ଼ିଛି ବୋଲି ଦେଖିବା ବେଳେ ହଠାତ୍ ବିସ୍ଫୋରକ ଘଟିଥିଲା। ସେପଟେ ସ୍ଥାନୀୟ ଲୋକ ଥାନା ସମ୍ମୁଖରେ ଶବ ରଖି କ୍ଷତିପୂରଣ ପାଇଁ ରାସ୍ତାରୋକ କରିଥିଲେ। ସମଗ୍ର ରାଜ୍ୟରେ ଏବେ ନୋଟର ଅଭାବ ଦେଖାଦେଇଥିବା ବେଳେ ବାଦ୍ ପଡ଼ିନାହିଁ କୋଦଳା ଓ ବେଗୁନିଆପଡ଼ା। ବେଗୁନିଆପଡ଼ାଠାରେ ନୂତନ ଭାବେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଖୋଲାଯାଇଥିଲେ ହେଁ କ୍ୟାସ୍ ଲୋଡ୍ କରିବାର ମାତ୍ର 2-3 ଘଣ୍ଟା ମଧ୍ୟରେ ଏଟିଏମ୍ରୁ ଟଙ୍କା ସରିଯାଉଛି ଏବଂ ପୁନର୍ବାର ଲୋଡ୍ କରିବାକୁ କୌଣସି ବ୍ୟାଙ୍କ କର୍ମଚାରୀ ଆସୁନାହାନ୍ତି। କୋଦଳା ମୁଖ୍ୟ ଶାଖା ଏଟିଏମ୍ରେ ମଧ୍ୟ ସମାନ ଅବସ୍ଥା। ଟଙ୍କା ଉଠାଇବା ପାଇଁ ଲମ୍ବା ଲାଇନ୍ ଖରାରେ ଲାଗୁଥିବା ଦେଖିବାକୁ ମିଳିଛି। ଏହା ସହ ମେଡିକାଲ ପାଖ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ମଧ୍ୟ କ୍ୟାସ୍ ଲୋଡ୍ କରାଯାଇ ନାହିଁ। ଏହା ସହ ମେଡିକାଲ ପାଖ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ମଧ୍ୟ କ୍ୟାସ୍ ଲୋଡ୍ କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବେଗୁନିଆପଡ଼ା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରେ ଲାଇଟ୍ ଜଳୁନାହିଁ। ଫଳରେ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଜରିଆରେ ଟଙ୍କା ଉଠାଯାଉଛି। ଏନେଇ ଲୋକେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବୁରାଟ ଗାଁରେ ମହାଶକ୍ତି ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଭାଗୃହରେ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ଲକର 4ଟି ଗ୍ରାମ ପଞ୍ଚାୟତ ଯଥା ବାରବନ୍ଧା, ସାଳେବାଲି, ମଦନପୁର ଓ ଧର୍ମକଲ୍ଲାଖୁଣ୍ଟାର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା ଓ ମଦନପୁର ପଞ୍ଚାୟତର ସରପଞ୍ଚ ରାଜେଶ କୁମାର ଧଙ୍ଗଡ଼ା ମାଝୀ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ସମ୍ପାଦକ ଯୋଗାନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ତାଲିମଦାତା ଭାବେ ସରୋଜିନୀ ମିଶ୍ର ଓ କୀର୍ତ୍ତନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ନେଇ ଏପ୍ରିଲ 1 ତାରିଖରୁ ପୁରୀରୁ ଆରମ୍ଭ ହୋଇଥିବା ଯାତ୍ରା ନବରଙ୍ଗପୁରଠାରେ ପହଞ୍ଚିଥିଲା। ଏଥିରେ ଉତ୍କଳ ଭାରତ ପାର୍ଟିର ରାଜ୍ୟ ସଭାପତି ଖାରବେଳ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ଜଗଦୀଶ ପ୍ରଧାନ, ରାଜ୍ୟ ଦଳିତ ସଭାପତି ଦିଲୀପ ମଲ୍ଲିକ, ରାଜ୍ୟ ନାରୀ ସାମ୍ବାଦିକ ସାବିତ୍ରୀ ଜେନା ସାମିଲ ହୋଇଛନ୍ତି। ଏହି ସମୟରେ ଜିଲ୍ଲାରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଦଳର ନେତାମାନେ ବର୍ତ୍ତମାନ ସରକାର କିପରି ଚାଲିଛି ଏବଂ ରାଜ୍ୟର ଶାସନଭାର କିପରି ଉଜୁଡ଼ି ପଡ଼ିଛି, ସେ ନେଇ ମତ ରଖିଥିଲେ। ବେଗୁନିଆପଡ଼ା ନିକଟସ୍ଥ କେ ବରିଡ଼ାଠାରେ ବାବା ଅମରେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସନ୍ଧ୍ୟା ହେବା ମାତ୍ରେ ମୁଖ୍ୟ ରାସ୍ତା ଜାମ୍ ହେବା ସହିତ ଲୋକଙ୍କ ଭିଡ଼ ଜମୁଛି। ସମଗ୍ର କେ ବରିଡ଼ା ଏବେ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏଠାରେ ଫାଷ୍ଟଫୁଡ୍ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ, ରାମଦୋଳି, ମ୍ୟୁଜିକ୍ ଶୋ, ମୀନା ବଜାରରେ ଅଧିକ ଭିଡ଼ ଜମୁଛି। ଏହାକୁ ଆଖି ଆଗରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମର ବହୁ ସ୍ୱେଚ୍ଛାସେବୀ ଓ ପୋଲିସ ମୁତୟନ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜନସାଧାରଣ ଇଣ୍ଟରନେଟ୍ ସେବା ପାଇଁ ଆଜି ବୋଡେନ ବ୍ଲକକୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଥିଲେ। ଏହି ସମୟରେ ବ୍ଲକର ଦୋକାନ ବଜାର ସକାଳ 6ଟାରୁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବୋଡେନ ବ୍ଲକରେ ନେଟ୍ ସୁବିଧା ରହିପାରୁନାହିଁ। ଫଳରେ ବିଭିନ୍ନ ସରକାରୀ ଓ ବେସରକାରୀ କାମରେ ଅସୁବିଧା ଦେଖାଦେଉଛି। ଏୟାରଟେଲ୍ କମ୍ପାନୀକୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଆସନ୍ତା 15 ଦିନ ଭିତରେ ଏହାକୁ ନେଇ କୌଣସି ବ୍ୟବସ୍ଥା କରାନଗଲେ ବୋଡେନବାସୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମଣିଷକୁ ପାଣି ଦରକାର, ସେମିତି ଆଜି ଏୟାରଟେଲ୍ ଆମର ଯେନ୍ ଇଣ୍ଟରନେଟ୍ ସେବା ଆମକୁ ଅତି ଜରୁରୀ। ବୋଡ଼େନ ଗୋଟେ ଉପାନ୍ତ ଅଞ୍ଚଳ। ଆମେ ବାରମ୍ବାର ବୋଡ଼େନ ଅଞ୍ଚଳବାସୀ ଏୟାରଟେଲ୍ର ସମସ୍ତ ଯେତେ କାର୍ଯ୍ୟାଳୟ ଅଛେ ଆଉ ଯେତେ ଯେତେ ଆମର ଅଫିସର ଅଛନ୍ତି, ତାଙ୍କୁ ବାରମ୍ବାର ଆମେ ସୂଚନା ଦେଲା ପରେ ବି ସେମାନେ ଆମର କଥା ନେଇ ମାନି। ସେଥିର୍ଲାଗି ଆମେ ଆଜ 24 ମାର୍ଚ୍ଚ, ସରି, 24 ଏପ୍ରିଲ ଆମେ ସମସ୍ତେ ବୋଡ଼େନ ଅଞ୍ଚଳବାସୀ ଆମର ଦୁକାନ ବଜାର ବନ୍ଦ କରିଛୁ ଆର୍ ଚକାଜାମ କରିଛୁ। ଆର୍ ଆମର ଯେନ୍ ଦାବିକେ ଯଦି ଏୟାରଟେଲ୍ ବାଲେ ଯଦି ନେଇ ମାନବେ ବେଲେ ଏ ଦାବି ଆର୍ ହି ପ୍ରଚଣ୍ଡ ରୂପ ନେବା। ଆର୍ ଆମକେ ଆମର ବୋଡ଼େନ ଲାଗି ଆମକେ 4G network ଦରକାର। ବିନା 4G ନେଟୱାର୍କରେ ଆମର ଅଫିସିଆଲ, ନନ୍ ଅଫିସିଆଲ ସବୁ କାମ ଡିଷ୍ଟର୍ବ ହଉଛେ।
ତ ନିଜେ ଆମର ବ୍ୟାନର ଦେଖି ଜାଣିସାରିଛନ୍ତି। ଆମର ମୁଖ୍ୟ ଦାବି ହେଉଛି, ବୋଡ଼େନରେ ଏୟାରଟେଲ୍ର 4G ଆଜି ପର୍ଯ୍ୟନ୍ତ ହେଇନାହିଁ। ହ୍ୱେରେଜ୍ ବୋଡ଼େନର ଇଣ୍ଟର ଏରିଆ କର୍ଲାଗଡ଼ ପରି ଜାଗାରେ 4Gର ବ୍ୟବସ୍ଥା ଅଛି, କିନ୍ତୁ ବୋଡ଼େନରେ ନାହିଁ। ଆମେ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ 4Gର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କଲେ ନାହିଁ କି ZSMକୁ ଆମେ କହୁଛୁ, ZSM କହୁଛି ମୁଁ ଜାଣିନି, TM ଆମର ଫୋନ୍ଟା ରିସିଭ୍ କରୁନି ଏବଂ ବିଗତ ଏକ ମାସରୁ ଏୟାରଟେଲ୍ର 2G tower ମଧ୍ୟ କଣ୍ଟିନ୍ୟୁ ରହୁନାହିଁ। ତେଣୁକରି ଆଗାମୀ ମେ 15 ସୁଦ୍ଧା ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଅଞ୍ଚଳର ସମସ୍ତ ଏୟାରଟେଲ୍ ଟାୱାରକୁ ବନ୍ଦ କରିଦିଆଯିବ।
ଚେଷ୍ଟା କରୁଛି ବହୁତ ଜଲ୍ଦି, ସାର୍ଙ୍କୁ ବି, ଉପର ଅଫିସରକୁ ବି ଜଣେଇଛି। ବହୁତ ଜଲ୍ଦି ଗୋଟେ ମାସ 2 ମାସ ଟାଇମ୍ ନିଆହେଇଛି। ମେ 15 ଭିତରେ ଆମର ଯେଉଁ ଜୋନାଲ୍ ହେଡ଼୍ ରହୁଛନ୍ତି, ଅଫିସରୁ ଆସିବେ। ଆସିଲା ପରେ ଚେକ୍ କରିକି ଜୁନ୍ 15 ଭିତରେ ଆମେ ନିଶ୍ଚିତ ଭାବରେ ଲଗେଇଦେବୁ। 4G ବୋଡ଼େନରେ ନିଶ୍ଚିତ ଭାବେ 4G ଚାଲିବ।